ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ନିଜେ ନିଜକୁ ଗଢ଼ିଛି ସେ, କିଏ ତା ପାଇଁ ଗଢ଼ି ଦେଇପାରିବ ମନ୍ଦିର? ଅନେକ ବାହାପିଟି କୁହନ୍ତି ଜଗନ୍ନାଥଙ୍କ ପାଇଁ ମନ୍ଦିର ଗଢ଼ୁଛୁ, ସେ କିନ୍ତୁ ମୁରୁକି ହସେ। ସେ ବୁଝେ, ଆଉ ବୁଝିବା ଲୋକ ବି ବୁଝେ। ଏ ଦେହର ମନ୍ଦିର ହେଉ କି ଆକାଶ ଛୁଆଁ ମନ୍ଦିର ହେଉ, ସବୁ ସେ ହିଁ ଗଢ଼ିଛି। ତାରି ହାତ ଗଢ଼ା ଏ ଦୁନିଆ ଦେଉଳ ଆଜି ଆପଣମାନଙ୍କୁ ନେଇଯିବାକୁ ଇଚ୍ଛା କରିଛି ଫରିଦାବାଦ। ସେଠି ଆପଣ ସେ ବିରାଟ ବିଶାଳ କାଳିଆର ଲୀଳା କ୍ଷେତ୍ରକୁ ତ ଦର୍ଶନ କରିବେ, ତା ସହ ଦର୍ଶନ କରିବେ, ଆରେ ନା, ଖାଲି ଦର୍ଶନ କରିବେ କ'ଣ କହୁଛି, ହୃଦୟରେ ଅନୁଭବ କରିବେ କାଳିଆର ଲୀଳା ମନ୍ଦିରକୁ। ଆଜିକୁ ବହୁ ବର୍ଷ ପୂର୍ବେ, ମୁଁ କହୁଛି 1985 ମସିହା ପରବର୍ତ୍ତୀ ସମୟର କଥା, ଯେତେବେଳେ ଯୋଗାଯୋଗ ଓ ଯାତାୟାତର ଏତେ ସୁବିଧା ନଥିଲା। ମନ ମୁତାବକ ମନ ଚାହିଁଲା ପରି ଭାବନାଟିଏ ପୂର୍ଣ୍ଣ ହେବାକୁ ହୁଏତ ଅନେକ ସମୟ ଲାଗୁଥିଲା। ଏଇ ଯେମିତି କ୍ଷେତ୍ରବର ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ବର୍ଷ ବର୍ଷ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଆମର ଏ କଥା ତ ପୁଣି ସୁଦୂର ଫରିଦାବାଦର, ସେବେ କିନ୍ତୁ ସେଠି ବସବାସ କରୁଥିବା ଅନେକ ପ୍ରବାସୀ ଓଡ଼ିଆ 4-5 ବର୍ଷରେ ଥରେ ଗାଁକୁ ଆସିଲେ ପୁଣି ଭାଗ୍ୟରେ ଥିଲେ ଜଗା ଦର୍ଶନ। ସେଠିକାର ଓଡ଼ିଆଙ୍କ ମନରେ ସବୁବେଳେ ଏଇ ଦିବ୍ୟ ଆକାଂକ୍ଷା, ଗଢ଼ା ହୁଅନ୍ତା କି ଜଗନ୍ନାଥ ମନ୍ଦିର ଫରିଦାବାଦରେ, ଶୋଭା ପାଆନ୍ତେ କି ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀରେ। ନେଇତି ଆସୁଥାନ୍ତି ଆଉ ନେଇତି ଦେଖୁଥାନ୍ତି। ସେ ସମୟରେ ସେତେବେଳେ ଗାଡ଼ି ମୋଟର ସାଇକେଲର ସେତେଟା ସୁବିଧା ନଥିଲା। ଯାହା ଯେମିତି ଥିଲା ତାକୁ ନେଇ ସେମିତି ଚଳିବାକୁ ପଡ଼ୁଥିଲା। ମହାପ୍ରଭୁ ତ ସବୁ ଓଡ଼ିଆଙ୍କ ଅତି ପ୍ରିୟ ଠାକୁର। ବିବାହ, ବ୍ରତ, ପୂଜା ପାଠ ବେଳେ, ଖାଇବା ପିଇବା ବେଳେ, ଶୋଇବା ବେଳେ ଆଉ କୌଣସି କାମରେ ବାହାରକୁ ଗଲାବେଳେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରେ। ଥରୁଟିଏ ଭାବନ୍ତୁ, ସେଇ ଓଡ଼ିଆ ଜଣକ ଯେତେବେଳେ ନିଜ ଜନ୍ମ ମାଟିରୁ ଯାଇ ଅନ୍ୟ ଗୋଟିଏ ଜାଗାରେ ରହୁଛି, ନିଜର କର୍ମ ପାଇଁ ହେଉ କି ପେଟ ପାଟଣା ପାଇଁ, ତାର କ'ଣ କେତେବେଳେ ଇଚ୍ଛା ହେଉନଥିବ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ବୁଲିଯିବା ପାଇଁ, ପତିତ ପାବନ ବାନା, ନୀଳଚକ୍ର, ଗରୁଡ଼ ସ୍ତମ୍ଭ ଆଉ ଜଗମୋହନ ଦର୍ଶନ ପାଇଁ, 22 ପାହାଚରେ ଚଢ଼ିଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଖି ପୂରେଇ ଦେଖିନେବା ପାଇଁ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ପାଇଁ? ନିଶ୍ଚୟ ହେଉଥିବ ଆଜ୍ଞା, ଏକଥା ଆପଣମାନେ ବି ଜାଣନ୍ତି। ଆଜିକାଲିକା ପରି ସବୁଥିରେ ଯେମିତି ସୁବିଧା ମିଳୁଛି, 1979 ମସିହାରେ କ'ଣ ଥିଲା? ସେମିତି କିଛି ବି ନଥିଲା। ତେଣୁ ସେଇ ସମୟରେ ଫରିଦାବାଦରେ ଯେଉଁ ସବୁ ଓଡ଼ିଆ ରହୁଥିଲେ, ସେମାନେ ଶ୍ରୀକ୍ଷେତ୍ର ଆସିବାକୁ ଇଚ୍ଛା କଲେ ବି ଆସିପାରୁନଥିଲେ। ଚାକିରି ଜୀବନରେ କେଇଟା ଦିନ ଛୁଟି ଆଣିକି ଆସିବା କଥା ଭାବିଲେ ବି ତାହା ଏତେ ସହଜ ନଥିଲା। ଦିନେ ସବୁ ଓଡ଼ିଆ ମିଶି ଭାବିଲେ, କେମିତି ଏହାର ସମାଧାନ ହେଇପାରିବ? ଆମେ କ'ଣ ସବୁବେଳେ ଏମିତି ରହୁଥିବା? ଏହା କ'ଣ ସମ୍ଭବ? ଶେଷରେ ମନକୁ ଆସିଲା, ଆମେ ସମସ୍ତେ ମିଶି ଜଗନ୍ନାଥଙ୍କ ମନ୍ଦିରଟିଏ ତୋଳିଲେ କେମିତି ହୁଅନ୍ତା? ହେଲେ ମନ୍ଦିର ତୋଳିବା ତ ଏତେ ସହଜ କଥା ନୁହେଁ, ତା ପାଇଁ ଜମି ଖଣ୍ଡେ ଦରକାର। କଥା ପଡ଼ିଲା, ଜମି ଦେବ କିଏ? ସବୁ ଓଡ଼ିଆ ମିଶି ଚିନ୍ତା କଲେ, ଯେମିତି ବି ହେଉ ଜମି ଖଣ୍ଡେ କିଣିବା, ମହାପ୍ରଭୁଙ୍କର ମନ୍ଦିର ତୋଳିବା, ତାହେଲେ ଯାଇ ସମସ୍ତେ ଜାଣିବେ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ। ଡକ୍ଟର ପ୍ରବୀର କିଶୋର ମନୋଜ କୁମାର ଦାସ ସେହି ଜଗନ୍ନାଥ ମନ୍ଦିରର ଜଣେ ସଦସ୍ୟ। ତାଙ୍କର ଏହା ହେଉଛି ଅଙ୍ଗେ ନିଭା ଅନୁଭୂତି। ସେ ସମୟରେ ହରିୟାଣାର ଯିଏ ସରକାର ଥିଲେ, ତାଙ୍କ ପାଖକୁ ଗୋଟିଏ ଚିଠି ଲେଖାଗଲା, ଆମକୁ ଖଣ୍ଡିଏ ଜାଗା ଦରକାର, ଆମେ ସମସ୍ତେ ମିଶି ଜଗନ୍ନାଥଙ୍କର ମନ୍ଦିର କରିବୁ। ଫରିଦାବାଦରେ ଯେତେକ ଓଡ଼ିଆ ଲୋକ ଚାକିରି କରୁଥିଲେ, ସେମାନେ ସମସ୍ତେ ଛୁଟି ବାରରେ ଏକାଠି ହୋଇ ସରକାରଙ୍କ ପାଖକୁ ଯାଉଥିଲେ ଏଇ କେବଳ ଗୋଟିଏ ଆଶା ନେଇ। ଏମିତି ହେଇ ହେଇ ବହୁତ ଦିନ ବିତିଗଲା। ଏକାଠି ହୋଇ ସାଇକେଲରେ ଯାଉଥିଲେ। କେତେ ଦୂର ଆସିଲା ଭିତରେ ଗୋଟେ ପଣେ ଝାଳରେ ଓଦା ହେଇଯାଉଥିଲେ।
ଅଧା ବାଟରେ କିଛି ସମୟ ବିଶ୍ରାମ ନେଇ ପୁଣି ଆଶା ନେଇ ଧାଉଁଥିଲେ। ଯାହା ବି ହେଉ, ବହୁତ ଘାତ ପ୍ରତିଘାତର ସାମ୍ନା କଲା ପରେ ଜମି ଖଣ୍ଡିଏ ମିଳିଲା। ସମସ୍ତଙ୍କ ମନରେ ଖୁସି। କାହା କାହା ମନରେ ମହାପ୍ରଭୁଙ୍କୁ ନେଇ କେତେ କେତେ ସ୍ୱପ୍ନ ଆଉ ଇଚ୍ଛା। ଆଜି ନହେଲେ କାଲି ନିଶ୍ଚୟ ଜଗନ୍ନାଥ ମହାପ୍ରଭୁ ଆମ ଡାକ ଶୁଣିବେ, ଏଇ ବିଶ୍ୱାସଟି ସମସ୍ତଙ୍କ ମନରେ ଥିଲା। ଛୋଟ ମନ୍ଦିରଟିଏ ତୋଳିବାର ଯୋଜନା କରାଗଲା। 1895 ମସିହାରେ ଶିଳାନ୍ୟାସ କରାଗଲା। ପୁରୀରୁ ଚତୁର୍ଦ୍ଧା ମୂର୍ତ୍ତି ଗଢ଼ା ହୋଇ ଆସିଲେ। ତାଙ୍କ ପ୍ରତିମା ରଖି ପୂଜା କରାଗଲା। ଏମିତି ବହୁତ ଦିନ ଯାଏ ସବୁ କାମ ଠିକ୍ଠାକ୍ ଚାଲିଲା। ବର୍ଷ ବର୍ଷ ବିତିଗଲା ପରେ ସମସ୍ତେ ଭାବିଲେ, ଆମେ ଛୋଟ ଦେଉଳ ପାଖରେ ଆଉ ଗୋଟିଏ ବଡ଼ ମନ୍ଦିର ତୋଳିବା, ଯେମିତି ନୀତିକାନ୍ତି ହୁଏ ସେସବୁ କରିବା, ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିବା। ହଠାତ୍ ଯେମିତି ଏଇ କଥା ସମସ୍ତଙ୍କ ମନକୁ ଆସିଲା, ସମସ୍ତେ ବି ହଁ କହିଲେ, ଠିକ୍ ଅଛି, ମନ୍ଦିରଟିଏ ତୋଳିବା। ଶିଳାନ୍ୟାସ ତ ହୋଇସାରିଛି, ବେସମେଣ୍ଟର ଛାତ ପକାଇବା ଦରକାର। ଯାହା ଯାହା ଜିନିଷ ଆବଶ୍ୟକ ସେସବୁ କିଣା ହେଲା। ମିସ୍ତ୍ରୀ ଆସି ପହଞ୍ଚିଲେ, କାମ ଆରମ୍ଭ ହେଲା। କିଛି ଦିନ ଗଲା ପରେ ଆହୁରି ବହୁତ କାମ ବାକି ରହିଗଲା। ସମସ୍ତଙ୍କୁ ଚିନ୍ତା ଘାରିଲା, ଛାତ ତ ସମ୍ପୂର୍ଣ୍ଣ ପଡ଼ିନି, ଆହୁରି ଟଙ୍କା ଦରକାର। ହେଲେ ଏତେ ଟଙ୍କା ଆସିବ କେଉଁଠୁ? ମହାପ୍ରଭୁଙ୍କ କାମ କ'ଣ ଅଧାରୁ ବନ୍ଦ କରିବା, ଆଉ ଏଇ କଥା ଭାବିବା ବି ଅସମ୍ଭବ। ଯେମିତି ବି ହେଉ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେଦିନ ଥାଏ ଶୁକ୍ରବାର। ମନ୍ଦିର ଜାଗା ପାଖରେ ପ୍ରବୀର ଏବଂ ତାଙ୍କ ସାଥୀ କିଛି ଜଣ କଥାବାର୍ତ୍ତା ହେଉଛନ୍ତି, କେମିତି କ'ଣ ଛାତ ପଡ଼ିବ, ନ କରିପାରିଲେ ଏ ଅଞ୍ଚଳର ଲୋକ କ'ଣ କହିବେ? ଆକାଉଣ୍ଟରେ ମାତ୍ର ଥାଏ 1012 ଟଙ୍କା। 1000 ଟଙ୍କା ତ କାଢ଼ି ହେବନି, ବାକି ରହିଲା 12 ଟଙ୍କା। ମାତ୍ର ସେତିକି ଟଙ୍କାରେ କ'ଣ ହେବ? ଯେମିତି ଗୋଟିଏ ଦୁଃଖର ଛାଇ ଖେଳିଯାଇଛି ସମସ୍ତଙ୍କ ଭିତରେ। ଏଥିରେ ମହାପ୍ରଭୁ ବି କ'ଣ ସାହାଯ୍ୟ କରିବେ? କିଛି ସମୟ ଯାଇଛି, ଜଣେ ଅଜଣା ଲୋକ ତାଙ୍କ କାରରେ ଆସିଲେ। ସେତେବେଳକୁ ରାତି 11 ବାଜିଥାଏ। ବାହାରକୁ ବାହାରି ବଡ଼ ପାଟିରେ କହିଲେ, ଛାତ ପକେଇ ପାରୁନ? କ'ଣ ଦରକାର କୁହ, ମୁଁ ଦେବି। କେତେ ଟଙ୍କା ଦରକାର? ସେ ଲୋକ ଜଣଙ୍କର କଥା ଶୁଣି ପ୍ରବୀର ତାଙ୍କ ବନ୍ଧୁଙ୍କୁ ପଚାରିଲେ, କିଏ ଏଇ ଅଜଣା ଲୋକଟି? ତାଙ୍କୁ ତ ମୁଁ କେଉଁଠି ଆଗରୁ ବି ଦେଖିନି। ଆଉ ଗୋଟିଏ କଥା, ସେ ମନ୍ଦିର ବେସମେଣ୍ଟ ଛାତ ପଡ଼ିବା କଥା କେମିତି ଜାଣିଲେ? ଦୁଇ ଜଣ ଲୋକ ତାଙ୍କ ପାଖକୁ ଗଲେ। କିଛି ପଚାରିବା ଆଗରୁ ସେ ହାତକୁ ବଢ଼େଇ ଦେଲେ ବିଡ଼ାଏ ଟଙ୍କା। କହିଲେ, ନିଅ, କାମ ଆରମ୍ଭ କର ଆଉ ବେସମେଣ୍ଟ ଛାତ ପକାଅ। ଏତିକି କହି ଗାଡ଼ି ନେଇ ବାହାରିଗଲେ। ସମସ୍ତେ ଆଶ୍ଚର୍ଯ୍ୟ, କିଏ ଏ ଲୋକ ଆସିଲେ ଆଉ ହଠାତ୍ ଏତେ ଟଙ୍କା ଦେଇ ଚାଲିଗଲେ? ସେ ଯାହା ବି ହେଉ, ସମସ୍ତେ ମହାପ୍ରଭୁଙ୍କ କୃପା କରୁଣା ବୋଲି ଭାବି ସେଇ ଅର୍ଥରେ ଛାତ ପକାଇବା ପାଇଁ ସ୍ଥିର କଲେ। ତା ପରଦିନ ସକାଳୁ କାମ ଆରମ୍ଭ ହେଲା, ଛାତ ପଡ଼ିଲା। ବେସମେଣ୍ଟ ଛାତ ପଡ଼ିବାର ବର୍ଷେ ପରେ ଫାଷ୍ଟ ଫ୍ଲୋର ନିର୍ମାଣ ହେଲା। ମାତ୍ର ଏହାପରେ ପ୍ରାୟ 10 ବର୍ଷ ବିତିଗଲା, ଅଥଚ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଏଥିପାଇଁ ମନ୍ଦିର ଆୟୋଜକଙ୍କଠାରୁ ଆରମ୍ଭ କରି ସବୁ ସଦସ୍ୟ ଆଉ ଭକ୍ତଙ୍କ ମନରେ ଦୁଃଖ ଥାଏ। ଭକ୍ତଙ୍କ ମନରେ ମହାପ୍ରଭୁଙ୍କ ଦର୍ଶନ ଲାଗି କେତେ ଯେ ଇଚ୍ଛା ନଥିବ କହିଲେ। ସକାଳେ ମନ୍ଦିର ଦର୍ଶନ, ମଧ୍ୟାହ୍ନରେ ମହାପ୍ରଭୁଙ୍କ ପ୍ରସାଦ ସେବନ, ଆଉ ସନ୍ଧ୍ୟାରେ ବେଢ଼ା ଚାରିପଟେ ବୁଲି ବୁଲି ଭଜନ କୀର୍ତ୍ତନ କରିବାକୁ ଆଉ ତାଙ୍କ ଗୁଣ ଗାରିମା ଆଉ ନାମ ଜପିବାକୁ କିଏ ନ ଚାହିଁବ ଆଜ୍ଞା? ସଭିଏଁ ଚାହାନ୍ତି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇ ତାଙ୍କୁ ନିଜର କରିବାକୁ, ସଂସାରର ଦୁଃଖ ଜଞ୍ଜାଳରୁ ତାଙ୍କୁ ଭଜି ଭଜି ତରିଯିବାକୁ। କାରଣ ତାଙ୍କ ପାଖରେ ହିଁ ସବୁ ଭୁଲର କ୍ଷମା ଥାଏ। ସେ ଦୟାର ସାଗର ଦୀନବନ୍ଧୁ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, 1995 ମସିହାରେ ଶିଳାନ୍ୟାସ ଯେଉଁଠି ହେଇସାରିଛି, ଅନେକ ବର୍ଷ ବିତିଗଲା ପରେ ବି ସେଠି ମନ୍ଦିରଟିଏ ତୋଳା ସରିବା ପାଇଁ ଏତେ ଯେ ଡେରି କାହିଁ ଲାଗୁଛି? ମହାପ୍ରଭୁ କ'ଣ ଚାହାନ୍ତିନି ତାଙ୍କ ଭକ୍ତ ତାଙ୍କୁ ଦର୍ଶନ କରିବାକୁ ଆସୁ ବୋଲି? ମହାପ୍ରଭୁ କ'ଣ ଚାହାନ୍ତିନି ତାଙ୍କ ଭକ୍ତର ଦୁଃଖ ଦୂର ହେଉ ବୋଲି। ଦେଖୁ ଦେଖୁ କେତେ ବର୍ଷ ବିତିଗଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କେମିତି ମନ୍ଦିର ନକ୍ସା ହେବ, କେଉଁ ପାର୍ଶ୍ୱରେ କେଉଁ ଦେବଦେବୀ ରହି ପୂଜା ପାଇବେ, ଏକଥା ସବୁବେଳେ ଆଲୋଚନା ହୁଏ। କିନ୍ତୁ କେମିତି ବି ହେଉ ଅସୁବିଧା ଆସିବ ଆଉ କାମ ଅଧାରୁ ରହିବ। ତେବେ ସବୁଠୁ ବଡ଼ ସମସ୍ୟା ଥିଲା ମନ୍ଦିରର ଉଚ୍ଚତା ଅଧିକ ଉଚ୍ଚ ନ କରିବାକୁ ପ୍ରଶାସନର ନିର୍ଦ୍ଦେଶ ଥିଲା। କାରଣ ପାଖରେ ଏୟାରପୋର୍ଟ ଥିବାରୁ ପ୍ରଶାସନର କଟକଣା ରହିଥିଲା। ଅନ୍ୟପଟେ ମନ୍ଦିରର ମୂଳ ଢାଞ୍ଚା ନିର୍ମାଣ ସରିଛି, ଅଥଚ ମନ୍ଦିର କାର୍ଯ୍ୟ ଆଉ ଆଗକୁ ଯାଇପାରୁନି। ଏଭଳି ସଙ୍କଟ ମଧ୍ୟରେ ଦିନେ ମନ୍ଦିରର ସବୁ ସଦସ୍ୟ ବସି କଥା ହେଉଥିବା ବେଳେ ଜଣେ ଅଜଣା ଲୋକ ଆସି ପହଞ୍ଚିଲେ। କାହାକୁ କିଛି କହୁନଥିଲେ, ଯିଏ ଯାହା କହୁଥିଲେ ନୀରବରେ ଶୁଣୁଥିଲେ ବସି। ଅନେକ ସମୟ ଯାଏ ଆଲୋଚନା ହେଲା। ଶେଷରେ କହିଲେ, ଆଜ୍ଞା, ମୁଁ ଗୋଟିଏ କଥା କହିବି? ସମସ୍ତେ କହିଲେ, କୁହ। ଏଠି ତ ଆମେ ସମସ୍ତେ ତାଙ୍କରି ଭକ୍ତ, ଆମେ ସମସ୍ତେ ଲାଗିଛୁ ମନ୍ଦିର ଗଢ଼ିବା ପାଇଁ, ହେଲେ 8-10 ବର୍ଷ ବିତିଗଲାଣି, ହେଇପାରୁନି। ଆପଣ ହେଲେ ଏଇ ଅସହାୟତା ବୁଝି କିଛି ସାହାଯ୍ୟ କରନ୍ତୁ। ବିଶ୍ୱାସ କରିବେନି, ସେ ଅଜଣା ଲୋକ ଜଣକ ଯାହା ଯାହା କହିଲେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ। ସେ ଲୋକ ଜଣକ ପକେଟରୁ ଗୋଟେ ଟିସୁ ପେପର ବାହାର କଲେ, ପେନସିଲ୍ ଧରି ଗାରେଇ ଦେଲେ ମନ୍ଦିର ନିର୍ମାଣ ଶୈଳୀ। ସମସ୍ତେ ଭାବିବାକୁ ଲାଗିଲେ, ଆମ ମୁଣ୍ଡକୁ ଏ ଉପାୟ ଜୁଟିଲାନି କେମିତି? ଏତେ ସହଜ ଆଉ ସରଳ ବୋଲି ଆମେ ତ କେହି ଭାବି ବି ନଥିଲୁ। କିଏ ଥିଲେ ଅଜ୍ଞାତ ଲୋକ ଜଣକ, ତାହା ମହାପ୍ରଭୁଙ୍କୁ ହିଁ ଜଣା। ଏବେ ଯାଏଁ ବି ତାଙ୍କ ପରିଚୟ କ'ଣ କେହି ଜାଣିବାକୁ ଚେଷ୍ଟା କରିଲେ ବି ଜାଣିପାରିନାହାନ୍ତି। ସେ ତାଙ୍କ ମତାମତ କହି ଚାଲି ଯାଇଥିଲେ। ଆଜି ପର୍ଯ୍ୟନ୍ତ ସେ ଜାଗାକୁ ଆଉ ସେ ମନ୍ଦିରକୁ ବି ସେ ଲୋକ ଜଣକ କେବେ ଆସିବାର କେହି ବି ଦେଖିନାହାନ୍ତି। ଓଡ଼ିଶାର କାରିଗରମାନଙ୍କୁ ଡକାଗଲା ମନ୍ଦିର ନିର୍ମାଣ ପାଇଁ, ସମସ୍ତଙ୍କୁ ଯୋଗାଯୋଗ କରାଗଲା। ସେ ଅଜଣା ଲୋକ ଜଣକ ଯେମିତି କହିଥିଲେ ସେଇ ଅନୁସାରେ ପରେ ମନ୍ଦିରର ନକ୍ସା ଗଢ଼ା କାମ ଆରମ୍ଭ ହେଲା। ଆଉ କୌଣସି ପ୍ରକାର ଅସୁବିଧା ବି ଆସିନଥିଲା। ବାସ୍ତୁ ପୂଜା ହେଲା। ଗମ୍ଭୀରା ନାଟମଣ୍ଡପ, ମୁଖଶାଳା ପଞ୍ଚରଥ ଶୈଳୀରେ ନିର୍ମାଣ କରାଗଲା। ସବୁ ପ୍ରକାର ବ୍ୟବସ୍ଥା କରାଗଲା। ଏଠାରେ ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ ବି ରହିଛି। ପ୍ରତ୍ୟେକ ଦିନ ଦ୍ୱାର ଫିଟା ନୀତିଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ସେବା ପୂଜା କରାଯାଉଛି। ସବୁ ପର୍ବପର୍ବାଣୀ ବି ଅନୁଷ୍ଠିତ ହେଉଛି। ସବୁଠୁ ବଡ଼ କଥା ହେଉଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବି ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ସତରେ ମହାପ୍ରଭୁ ଜଗନ୍ନାଥ କେବଳ ଗୋଟିଏ ପ୍ରତିମା ନୁହନ୍ତି, ସେ ଆମ ସମସ୍ତ ଓଡ଼ିଆ ଜାତିର ପ୍ରତୀକ ଆଉ ଭକ୍ତିଭାବର ଗନ୍ତାଘର। ଯିଏ ତାଙ୍କୁ ଯେଉଁଭଳି ବୁଝିବ, ତାଙ୍କୁ ସିଏ ସେହିପରି ଅନୁଭବ ହେବେ। କେତେବେଳେ ପୁଅ ତ କେତେବେଳେ ଭାଇ, ବନ୍ଧୁ, କୁଟୁମ୍ବ ପରି। ସେ ତ ଅଜସ୍ର ମହାଶକ୍ତିର ବଳୟ, ଆଉ ଆମେ ତାଙ୍କ ଛତ୍ର ଛାୟା ତଳେ ରହି ଘୁରି ବୁଲୁଥିବା ଛୋଟ ଛୋଟ କଣିକା। ସେ ହିଁ ନିରାକାର, ଅନନ୍ତ, ଅବ୍ୟକ୍ତ। କେତେବେଳେ କେଉଁ ରୂପରେ ଆସନ୍ତି ଆଉ ତାଙ୍କ ଆଶିଷ ଢାଳି ଦେଇଯାଆନ୍ତି। ସବୁ ସମସ୍ୟାର ସରଳ ଉପାୟ କହି ଚାଲିଯାଆନ୍ତି, ଭକ୍ତର ମାନ ରକ୍ଷା କରନ୍ତି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କିଏ ଥିଲେ ସେ ଅଜ୍ଞାତ ଲୋକ ଜଣକ, ଯିଏ ମନ୍ଦିରର ନକ୍ସା ସଜାଡ଼ି ଦେଇଗଲେ କଥାରେ କଥାଏ, ଯାହାଙ୍କ ପ୍ରତ୍ୟେକଟି କଥା ବେଦର ଗାର ହୋଇ ରହିଗଲା? ଏହାର ଉତ୍ତର ଆପଣ ନିଜେ ଭାବନ୍ତୁ। ସତରେ କ'ଣ ନିଜେ ଜଗନ୍ନାଥ ଆସିଥିଲେ ନିଜ ମନ୍ଦିର ତୋଳିବା ପାଇଁ? ଜନ୍ମଯାତ୍ରାଠାରୁ ଆରମ୍ଭ କରି ଶେଷ ମହାଯାତ୍ରା ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆମର ସବୁବେଳେ ସାଥୀ ହୋଇଥାନ୍ତି, ସିଏ ଆଉ କେହି ନୁହନ୍ତି, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ନେଇ ପ୍ରତିଟି ଓଡ଼ିଆ ଗର୍ବ କରେ। ଏଇ ମଣିଷ ଜୀବନ ତ ତାଙ୍କରି ଅନୁଭବରେ ବନ୍ଧା। ସିଏ ହିଁ ଏକମାତ୍ର ଯିଏ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି, ଅଲୌକିକତା ଚମତ୍କାରିତା ଘଟଣାବଳୀ ଘଟେଇ ପାରନ୍ତି। ତେଣୁ ଏ ସାରା ଜଗତ ହିଁ ଜଗନ୍ନାଥମୟ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ସେହି ପ୍ରକାରେ ମୋର ମନ ତୋ ପଦେ ରହୁ ଭଗବାନ। ସେହି ପ୍ରକାରେ ମୋର ମନ ତୋ ପଦେ ରହୁ ଭଗବାନ। କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କମଳ ଚରଣକୁ ଆସ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ।
ଏଇ ତ ଥିଲା ଡକ୍ଟର ପ୍ରବୀର କିଶୋର ମନୋଜ କୁମାର ଦାସଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।